କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଏନଏସି ଅଧ୍ୟକ୍ଷା ଉପନିର୍ବାଚନର ଫଳାଫଳ ଆଜି ପ୍ରକାଶ ପାଇଛି। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ପଛରେ ପକାଇ ବିଜୟ ମୁକୁଟ ପିନ୍ଧିଛି। ଅଧ୍ୟକ୍ଷା ନିର୍ବାଚନରେ ବିଜେଡି 3111, ବିଜେପି 756 ଓ କଂଗ୍ରେସ 614ଟି ଭୋଟ ହାତେଇଛି। ବିଜେଡି ପ୍ରାର୍ଥୀ ଦେବସ୍ମିତା ଶତପଥୀ 2355 ଖଣ୍ଡ ଭୋଟରେ ତାଙ୍କ ନିକଟତମ ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରି ବିଜୟ ହାସଲ କରିଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ଜି ଉଦୟଗିରି ବିଜେଡି ଦଳରେ ଖୁସିର ଲହରୀ। ଏହି ବିଜୟ ଦଳର ସୁପ୍ରିମୋଙ୍କ ନିର୍ମଳ ଭାବମୂର୍ତ୍ତି ଓ ଜନହିତକର ଯୋଜନାର ଫଳ କହିବା ସହ ଦଳର ସୁପ୍ରିମୋ ସ୍ଥାନୀୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଇଛନ୍ତି। ଏନ୍ଏସିର ନିର୍ବାଚିତ ଅଧ୍ୟକ୍ଷା ଦେବସ୍ମିତା ଓ ଏନ୍ଏସି ଉପାଧ୍ୟକ୍ଷ ଜନତାଙ୍କୁ ମଧ୍ୟ ବିଜୟ ପାଇଁ କୃତଜ୍ଞତା ଜଣାଇଛନ୍ତି।
ପ୍ରଥମେ ଆଜି ଯେଉଁ ବିଜୟର ଶ୍ରେୟ ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସମସ୍ତଙ୍କର ପ୍ରିୟ ସରକାର ନବୀନ ସରକାର ମୁଁ ଦେବି ଏବଂ ତା ବ୍ୟତୀତ ଆମର ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି ବିଜୟ ନାୟକ ଏବଂ ଆମର ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ସାର୍ ଏବଂ ଆମ ଜି ଉଦୟଗିରିର ଆମର ନିର୍ବାଚନ ମଣ୍ଡଳୀର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି କ୍ଲେଶ ପ୍ରଧାନ ଏବଂ ବିଧାୟକ ସାର୍, ଆମର ମାନ୍ୟବର ବିଧାୟକ ସାର୍ ସାଲୁଗା ପ୍ରଧାନ ସାର୍, ସେମାନଙ୍କୁ ଏବଂ ଆମର ଯେଉଁ କାର୍ଯ୍ୟ କର୍ମୀ ଅଛନ୍ତି ବିଜେଡ଼ିର, ସମସ୍ତଙ୍କୁ ମୁଁ ଏଇ ଶ୍ରେୟ ଦେବାକୁ ଚାହୁଁଛି। ଆମର ଯେଉଁ
ମ୍ୟାଡ଼ାମ୍ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ଝିଅ ନିଶ୍ଚିତ ପୂରଣ କରିବେ। ଆଉ ଆଗାମୀ 24ରେ ଇଲେକ୍ସନ୍ ମଧ୍ୟ ଆମେ ବହୁତ ତା ପୂର୍ବରୁ ଆମେ ପ୍ରସ୍ତୁତ ହୋଇଅଛୁ।
ଗତକାଲି ଜି ଉଦୟଗିରି ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ବିଜେଡିରୁ ଦେବସ୍ମିତା ଶତପଥୀ, ବିଜେପିରୁ ରଞ୍ଜିତା ନାୟକ ଏବଂ କଂଗ୍ରେସରୁ ମଧୁଲିନା ଦିଗାଲ ପ୍ରତିଦ୍ୱନ୍ଦିତା କରିଥିଲେ। ବିଜେଡିର ପ୍ରାର୍ଥିନୀ ଦେବସ୍ମିତା ଶତପଥୀ ପୂର୍ବତନ ଅଧ୍ୟକ୍ଷା ସ୍ୱର୍ଗତ ଭାନୁପ୍ରଭା ମିଶ୍ରଙ୍କ ଝିଅ। କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।